ଆସିଲି ତାଙ୍କ ଏଠି ବୁଗୁନ କେମିତି ଖେଳୁଛି ଦେଖନ୍ତୁ। ମୁଁ ପାର୍କରେ ଆସିକି ବସିଛି, ବୁଗୁନ ତାର କେମିତି ଖେଳୁଛି। ସେ ଯାଇଛନ୍ତି, ତାଙ୍କର ଗୋଟେ କ'ଣ ଅର୍ଜେଣ୍ଟ କାମ ପଡ଼ିଲା, ସାଇଡ଼୍ରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା ଭଳି ଯାଇଛନ୍ତି ଆମ ଦୁଇ ଜଣଙ୍କୁ ଛାଡ଼ିକି। ତ ବୁଗୁନକୁ ଦେଖାଗଲା, ଚନ୍ଦା ମାମା ଦେଖାଗଲା, ଦେଖାଉଛି। ନୋ ନୋ, ବସ, ଆମେ ଖେଳିବା, ବସ। ଦେଖ ବୁଗୁନକୁ ଦେଖ। ବୁଗୁନ, ପାନି ବାବୁ ନାଇଁ। ଏଇ ପାର୍କକୁ ଆସିଲେ ସେ ଛାଡ଼ିକିନି। ମୁଁ ସେପଟେ ବେଶୀ ପଡ଼ିଗଲେ ମୋ ମୁହଁ ଫାଟିଯିବ, ଆଉ ସେପଟେ ଗଲେ କହିବ ଖେଳିବି ବୋଲିକା। ଏଇଠିକି ଏପଟକୁ ପଳେଇ ଆସିଲେ ବସିବାକୁ। ଜଣେ କିଏ ବସିଥିଲା ବୋଲି ବସିଥିଲେ। ବୁଗୁନ ଦେଖ କେମିତି ରାଉଣ୍ଡ ରାଉଣ୍ଡ ରାଉଣ୍ଡ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ବ ବ, ଭେରି ଗୁଡ୍। ହଁ, ତାର ରାଉଣ୍ଡ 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 କରୁଛି। ଅଛନ୍ତି ଆଉ ଏ ଯେଉଁ ଏପଟେ ଜିମ୍ ଇକ୍ୱିପମେଣ୍ଟ ଯେଉଁପଟେ ଅଛି, ସେଇ ପାର୍କକୁ ଆସିଲୁ ଆଉ ନ୍ୟୁ ପାର୍କଟାକୁ। ଆଉ ତ ବାପା ଆସିଲେ ଆମେ ସେପଟକୁ ଯିବା, ସେ ଖେଳିବ। ଆଉ ଦେଖ ଏ ବାୟାକୁ ଦେଖ, ବୁଗୁନ ବାୟାକୁ ଦେଖ। ପଡ଼ିବୁ, ଇଆଡ଼ା ଇଆଡ଼ା। ଛି ଗନ୍ଦା। ତ ବାପା ଆମକୁ ପାର୍କରେ ଛାଡ଼ି ଦେଇକି କୁଆଡ଼େ ଗଲେ। ବୁଗୁନୁ ମୁଁ ଭାଲିଆ ହେଇକି ବଇଛୁ। ଗରମ ହେଉଛି, ଭଲ ଲାଗୁନି ଖେଳିବାକୁ। ବୋତଲ ଧରିକି ମୁଁ ବୁଲି ପାରୁନି। କୁଆଡ଼େ ଗଲେ କେଜାଣି ତା ବାପା ଆମକୁ ଛାଡ଼ିକି। ବୁଗୁନ ଅନେଇଲୁ, ବାପା ବୋଉ ବଢ଼ିଆ ଗାଡ଼ି ଖେଳୁଛନ୍ତି। ଇଆଡ଼େ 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 ଇଆଡ଼େ। ସେ ଧରିଛି, ସେଇଟାକୁ ଦେଖୁଛି। ପଇଲା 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 ପଇଲା।
2,000 years later.
ଆଉ ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ପିଆଜ ପରଟା ପାଇଁ ମୁଁ 5ଟା ଅଟା ଚକଡ଼ି ରଖିଛି, 5ଟା ଗୋଳା ବଡ଼ ବଡ଼ ଟିକେ। ଆଉ ଏଠି ପିଆଜ ମସଲା ଅଲରେଡ଼ି ରେଡ଼ି କରିଦେଇଛି। ପିଆଜ ମସଲାରେ ଚିକେନ୍ ମସଲା, ଲଙ୍କାଗୁଣ୍ଡା, କସ୍ତୁରୀ ମେଥି, ହଳଦୀ ଗୁଣ୍ଡା, ଲୁଣ, ବାସ୍ ଏତିକିରେ ତେଲ ଟିକେ ଦେଇକି ତାକୁ ଭାଜି ଦେଇକି ରଖିଦେଇଛି ଥଣ୍ଡା କରିବା ପାଇଁ। ତ ପରଟା ବନେଇବା। ଗୋଟେ ରୁଟି ଛୋଟ ବେଲିକି, ପୁରୀ ସାଇଜ୍ରେ ବେଲିକି ତା ଟିକେ ଘିଅ ଲଗେଇ ଦେଉଛି। ତାପରେ ରଖିକି ଆମେ ପିଆଜ ମସଲାକୁ ପକାଇବା। ପିଆଜ ମସଲାକୁ ଏମିତି ପକାଇବା। ତାପରେ ତାକୁ ଗୁଳା କରିବା। ତାପରେ ଆମେ ତାକୁ ଯେତେ ବଡ଼ ଗୁଳା
Mama,
ଗୁଗୁଲ ଏଠି ୱାସିଂ ମେସିନ୍ ହେଉଛି, ଚଲେଇବ ବୋଲିକା କହୁଛି, ୱାସିଂ ମେସିନ୍ ଚଲାଅ। ତାପରେ ତାକୁ କେମିତି ଗୁଳା କରି ତାକୁ କେମିତି ଦବେଇ ଦେବା ଟିକେ ଭଲସେ। ତାପରେ ତାକୁ ହାଲକାରେ ବେଲିବା, ଜୋରେ ପ୍ରେସର୍ ଦେବାନି, ହାଲକାରେ ବେଲିବା।
Mama,
ତ ଚୁପ୍। ତ ହାଲକା ହାଲକା ହାତରେ ବେଲିବା।
Mama, ବସି ବସି, ପାପା ବସି ବସି, ମାମା, ପାପା ବସି ବସି, ମାମା ବସି, ପାପା ବସି, ମାମା, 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 ମାମା।
ଏ ଟିକେ ଦାବିକି ବାହାରି ଯାଉଛି, ସେ ବାହାରିବ ଅଟୋମେଟିକ୍।
ବସି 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 ମାମା ବସି, ପାପା ବସି।
ରଖ। ପରଟା ରଙ୍ଗ ଡିରେକ୍ସନକୁ ପଳେଇଲା। ମୁଁ ଭାବୁଥିଲି ଭିଡ଼ିଓ ଛାଡ଼ିବି। ପିଆଜ ପରଟା କରିଛି, କେଉଁ କେଉଁ ସେପ୍ ହେଲାଣି, ଫାଟି ଯାଉଛି ଖାଲି। ହଉ, ଆଉ ଏତିକି ଅଛି, ଯାହା ହେଉଛି ହଉ, କରିଦେବା କଥା ଆଉ ଖାଇବା ପାଇଁ ଆମେ। ଆଉ ପାଇଲାନି କେମିତି ହେଉଛି ମସଲା ପରଟା। ଲୁଣ ପଡ଼ିଲା, ତାପରେ ଲଙ୍କାଗୁଣ୍ଡ, ବାସ୍ ଲୁଣ ହେଇଥାଉ, ଲୁଣ ଅଟାରେ ବି ପଡ଼ିଛି ନା, ଲଙ୍କାଗୁଣ୍ଡ ପଡ଼ିଲା। ଏପଟେ ପରଟା ଚାଲିଛି। ଆଜି ସଣ୍ଡେରେ ପରଟା ଖିଆ ହେବ। ଇଚ୍ଛା ହେଲା ଯେ ଯେଉଁ ଗରମ 8ଟାରେ ଲୋ ମା, ଟିକେ ବାସ୍ ବାସ୍ ହଳ ସେତିକି।
ଆଉ ମସଲା।
ବାସ୍ ବାସ୍, ମୁଁ ବାସ୍ ବାସ୍ କରୁଛି, ମୋ ପୁଅ ବାସ୍ ବାସ୍ କରୁଛି। ମସଲା ଟିକେ ଚିକେନ୍ ମସଲା ତ ଦହି, ଆଚାର, ପରଟା। ଆଜି ରବିବାର ହେଉଛି ଖାଇବା। ନୋ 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 ନୋ, ସେ କ'ଣ ହେଉଛି ଦେଖ, କ'ଣ କହୁଛୁ? ପରଟା। ସେ ଜାଣିଛି ପରଟା ହେଲା। ଖିଆ ପିଆ ହେବ ଆଉ କେମିତି ହେବ ମୁଁ ଆପଣଙ୍କୁ ଟେଷ୍ଟ ଜଣାଉଛି। ମୋବାଇଲ ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇଦେ। ପିଆଜ ପରଟାଟା କେମିତି ଲାଗୁଛି?
ଭଲ ଅଛି।
ପିଆଜ ଗଲାଣି ନା ଯାଇନି?
ପିଆଜ ଯାଇନି।
ତ ଭଲ ଲାଗୁଛି କହୁଛ, ମସଲା ପରଟାଟା ଭଲ ଲାଗୁଛି। ଆସିକି ଆକ୍ଟିଂ କରିକି ପଳେଇଲା। କାଶ ଟିକେ ହେଉଥିଲା, ଚଳିବ। ଆଉ ଟିକେ ଅଧିକ ପିଆଜ ହେଇଥିଲେ ଭଲ ହେଇଥିଲେ। ହଁ, ଫାର୍ଷ୍ଟ ଟାଇମ୍ ଆଟେଣ୍ଡକୁ ବଢ଼ିଆ ହେଇଛି। ଦେଖ ଦେଖ, କ'ଣ ଖାଉଛି ଦେଖ। ପଖାଳ ଖାଇବା ପାଇଁ ସୋୟାବିନ୍ ମସଲା ଭଜା ହେଉଛି, ମସଲା ମସଲି ପଡ଼ିକି। ମୁଁ ପ୍ଲେନ୍ ଭଜା ଖାଲି ପିଆଜ ପକେଇକି, ଆଜି କହିଲେ ସେ ଟମାଟୋ ଆଉ ଇଏ ପକେଇ ମସଲା ମସଲି ପକେଇ ପରେ ଭାଜେ। ତ ପଖାଳ ଖିଆ ହେବ। ପଖାଳ ସେପଟୁ ଦେଇ ସାରିଲେଣି। ଏଇଟା ଭଜା, ମିକ୍ସଚର୍, ପାମ୍ପଡ଼, ପାଗ ପାଣି। ସେ ସେପଟୁ ଗଲେଣି। ସେ ଘର ଚେଞ୍ଜ ହେଇଗଲା, ଏପଟ ସବୁ ଛିନଛତ୍ର ହେଇକି ପଡ଼ିଥିଲା। ଘରଟାକୁ ଆମେ ଆଲମିରା ସବୁ କାଢ଼ିଦେଲୁ। ବୁଗୁନ ଶୋଇଛି ତାର। ଇଏ ବସି ପାଗ ପାଣି ଗଲାଣି, କଲରା ଭଜା ଆଉ ପାଗ ପାଣି ବସିକି କରୁଛନ୍ତି। ତ ବସିଲୁ ଖାଇବାକୁ ପଖାଳ, କଲରା ଭଜା, ଖାଲି କଲରା ଭଜା, ମିକ୍ସଚର୍, ପାମ୍ପଡ଼,
ସୋୟାବିନ୍ ଚେଙ୍ଗିସ୍ ଚେଙ୍ଗିସ୍।
ସୋୟାବିନ୍ ଚିଲି। ମୁଁ ଟିକେ ସୋୟା ସସ୍, ଟମାଟୋ ସସ୍ ପକାଇଦେଲି। ଭଜା ଭେଣ୍ଡି ଆଳୁ ଭଜା କାଲିର ଥିଲା, ବାଇଗଣ ଟମାଟୋ ପାଗ, ତାଙ୍କର ଦହି ଭାତ। ଆଉ ମୋତେ ଦହି ଦେଲେନି, କହିଲେ ତୋ ଦେହ ଖରାପ ହେବ, ଦହି ଖାଆନି। ନିଜେ ଦହି ଖାଇଦେଲେ। ଆଉ ସୋୟାବିନ୍ଟା ଖା, ଚଙ୍ଗିସଟା ଖାଅ।
ଜାଣିଛୁ।
ତାତିଛି, ଦେଖିକି ଖା। ଗୋଟେ ଖାଲିରେ ଖାଇଲନି। ହଁ, ଭଲ ଲାଗୁଛି।
Later that same evening.
କ'ଣ ଅଛି ଲୋ? କହୁଛି ହାତୀ ଅଛି ମାମା। ମୁଁ ପାର୍ଲର ଆସିଲି ତ। କେଉଁଠି ଅଛି କି ଧନ? ହାତୀ ନାଇଁ, ହାତୀ ନାଇଁ, ନାଇଁ ଧନ କହୁଛି ଅଛି। କାଇଁ, କେଉଁଠି? ଇଏ ବାପା ପୁଅ ପାରା ଇଏ ଛାଡ଼ିକି ପାର୍ଲର କହୁଛି। ବାପା ପୁଅ ପାର୍କ ଯାଇକି ଆସିଥିଲେ। ମୋତେ କହିଲେ ମୁଁ ରୋଷେଇ କରିଦେଇଛି। ରୋଷେଇ ଆସିଲା ବେଳକୁ ଅଟା ଚକଟି ଦେଇଛନ୍ତି, ପନିର ତରକାରୀ କରିଦେଇଛନ୍ତି। ମୋତେ କହିଲେ, ମୁଁ କହିଲି ରୁଟି କରିଦେବ, ମୁଁ ଖାଇବି। 7:30 ହେଲାଣି। ମୁଁ ଭାବିଲି ରୁଟି କରିଦିଅନ୍ତି, ଦେଖିଲା ରୁଟି କରିନାହାନ୍ତି। ଅଟା ଚକଡ଼ା ହେଇକି ଅଛି। ମୁଁ ଯାଇ ରୁଟି କରିବି, ତାପରେ ଖିଆ ପିଆ ହେବ।
ଦେଇଦମା।
ଆମ ବାୟା ବି ଖାଇନି ଯାଇ। ବୁଗୁନ ସେଉ ଖାଉଛି, ସେଉ। ବୁଗୁନ ସେଉ ଖାଉଛୁ? ଖାଉଥିଲା, ପଡ଼ିଗଲା ବୋଲି କେମିତି ଗୋଟଉଛି ଦେଖନ୍ତୁ। ପ୍ୟାଣ୍ଟ ପିନ୍ଧିନି ବୋଲି ମୁଁ ତାକୁ ଦେଖେଉନି। କେମିତି ଗୋଟେଇକି ରଖୁଛି। କ'ଣ କରୁଛି ବୁଗୁନ? ବୁଗୁନ ପଡ଼ିଗଲା? ହଉ ହଉ। ତ ଦିନ ଜାଗାରେ ମୋର ଆକ୍ଚୁଆଲି ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିବାକୁ ଭୁଲି ଯାଇଥିଲି, ତ ଏବେ କରୁଛି। ରୋଷେଇ ଫୋଷେଇ ସବୁ ସରିଲାଣି, ମୁଁ ଯାଉଛି ଖାଇବି। ତ ମୁଁ ଯେଉଁ ଯାଇଥିଲି ପାର୍ଲର, ସେ ଭିତରେ ସେ ତାଙ୍କ କାଣ୍ଡ କରିଦେଇଛନ୍ତି। ପନିର କାଟୁ କାଟୁ ତାଙ୍କ ନୂଆ ଛୁରୀଟାରେ ସେ ହାତ କାଟି ଦେଇଛନ୍ତି। କେତେ ଯାକ ବ୍ଲଡ଼, ଆଙ୍ଗୁଠି କାଟି ଦେଇଛନ୍ତି, କେତେକ ବ୍ଲଡ଼ ଦେଖନ୍ତୁ, ଟିସୁରେ ପୁରା ଫୁଲ୍ ହେଇକି ଅଛି। ତାଙ୍କୁ ଆଉ କ'ଣ କହିବା? ସେଇଥିପାଇଁ ଆଉ ରୁଟି କରିପାରୁନାହାନ୍ତି। ମୁଁ ଆସିଲେ ରୁଟି ବେଲାବେଲି କରିକି, ରୁଟି ହେଇଗଲାଣି, ଯିବି ଖିଆପିଆ କରିବି। ଆଉ ଆପଣମାନଙ୍କ ସାଙ୍ଗେ ଯାହା ଅଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ପନିର ଡାଲଟା ଲୁକ୍ ଦେଖୁଛି। ପନିର ମଟର ପନିର କରିଛନ୍ତି, ପୁରା ଘିଅ ଫିଅ ନାଚିକି କରିଛନ୍ତି। ମଟର ପନିରଟା ମସ୍ତ ହେଇଛି। ମଟର ପନିର ଟେଷ୍ଟି ହେଇଛି। ଆଜି ଖାଉଛି, ମା ପୁଅ ବସିକି ଖାଉଛୁ। ମୁଁ ଟିକେ ଖାଉଛି, ତାକୁ ଟିକେ ଖୁଆଉଛି। ନୋ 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 ନୋ, ତାତି। ହଁ, ତାତି। ଦେଖନ୍ତୁ ଏ ପିଲାକୁ ହେଲା, ଏ ପିଲାକୁ ଦେଖନ୍ତୁ, ସେ କେଉଁଠି ସବୁ ଠିଆ ହେଇଛି। ବର୍ଷା ହେଉଛି ଦେଖିବ ବୋଲି। ଏ ପିଲାକୁ ଦେଖନ୍ତୁ, ସେ କେଉଁଠି ଠିଆ ହେଇଛି। ଭୂଷା ହେଲା।